ଜୟ ଜଗନ୍ନାଥ। ଆଜି ସାରା ଓଡ଼ିଶା ତଥା ଭାରତବର୍ଷର G65 ଦେଖୁଥିବା ସମସ୍ତ ଭକ୍ତମାନଙ୍କୁ ମୋର ଆଉ ଦର୍ଶନ କରୁଥିବା ଭକ୍ତମାନଙ୍କୁ ମୋର ବହୁତ ବହୁତ ନମସ୍କାର। ବିଗତ 1988 ମସିହାରୁ ପ୍ରାୟ 15-20 ବର୍ଷ ଧରି ଆମେ ଜଗନ୍ନାଥଙ୍କର ମଙ୍ଗଳ ଆଳତୀ ଦର୍ଶନ କରିବାକୁ ଯାଉ। ଦର୍ଶନ କରିବା ଭିତରେ ମୁଁ ଦୁଇଟି ଅନୁଭୂତି ଦେଉଛି। ଗୋଟେ ଅନୁଭୂତି ହେଲା, ଜଗନ୍ନାଥଙ୍କ ଦର୍ଶନ ସରିଲା ପରେ ଆମେ ବେଢ଼ା ପରିକ୍ରମା କରୁ। ବେଢ଼ା ପରିକ୍ରମା ପରେ ଆମର ବିଷ୍ଣୁ ସହସ୍ରନାମ ପାଠ ହୁଏ। ଥରେ ଆମର ପଡ଼ିଥାଏ ମାନେ ଜନ୍ମାଷ୍ଟମୀ, ଜନ୍ମାଷ୍ଟମୀ ପରେ ନନ୍ଦୋତ୍ସବ। ନନ୍ଦୋତ୍ସବ ଦିନ ଉତ୍ସବ ପାଳନ କରିବା କଥା। ଆମେ ଏମିତି କଥାବାର୍ତ୍ତା ହଉ, କ'ଣ ଆଜି ନନ୍ଦୋତ୍ସବ, ଗୋଟେ କିଏ ଲଡ଼ୁ ଫଡ଼ୁ ଗୋଟେ ବାଣ୍ଟନ୍ତେନି, ଏମିତି ଭାବୁ ଭାବୁ ଏମିତି କଥାବାର୍ତ୍ତା ହଉ ଜଣେ ବହୁତ ବୁଢ଼ୀ ଲୋକଟିଏ ଲଇଁ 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 ଆସିଲେ। ଆସିକି ଗୋଟିଏ ପୁଡ଼ାଟିଏ ଧରେଇଦେଲେ, ବଡ଼ ପୁଡ଼ାଟେ। ପୁଡ଼ାଟେ ଖୋଲିଲା ବେଳକୁ ଏଥିରେ ଥିଲା ପେଡ଼ା, ଖୁଆ ପେଡ଼ା। ମାନେ ଏତେ ସୁଗନ୍ଧଯୁକ୍ତ ଖୁଆ ପେଡ଼ା ଜୀବନରେ ବୋଧେ ଖାଇନି। କହିଲେ ଏଇଟା ଟିକେ ବାଣ୍ଟି ଦିଅ। ସେ ତାର ଠୁକୁ ଠୁକୁ କରିକି ସେ ପଳେଇଲେ। ଆମେ ବାଣ୍ଟିକି ଖାଇଲୁ, ଏତେ ସୁନ୍ଦର ଲାଗିଲା ତାର ସୀମାର ବାହାରେ। ତେଣୁ ଦେଖନ୍ତୁ, ଭକ୍ତର କଥା ସବୁବେଳେ ପ୍ରଭୁ ବୁଝିପାରନ୍ତି। ତେଣୁ ସାଙ୍ଗେ ସାଙ୍ଗେ ସେ ତାର ଭକ୍ତମାନଙ୍କର ମନବାଞ୍ଛା ପୂରଣ କରିବା ପାଇଁ ପଠାଇଦେଲେ ଖୁଆପେଡ଼ା। ଆଉ ଗୋଟିଏ ଅନୁଭୂତି ଅଛି ଯେ ଝଡ଼ ବର୍ଷା ଖରା କାକର ସବୁବେଳେ ଯାଉ। ଘରେ କହିଲେ କ'ଣ ଏମିତି ପାଗଳ ହେଇଗଲେଣି, ସବୁବେଳେ ଗୋଟେ ମନ୍ଦିର ଦୌଡ଼ୁଛ, ଆଜି କ'ଣ ନଗଲେ ହୁଅନ୍ତାନି? ସେଦିନ ପରେ ଜଗନ୍ନାଥଙ୍କର ପଦ୍ମଫୁଲ ବେଶ, ପଦ୍ମବେଶରେ ଜଗନ୍ନାଥ ଦର୍ଶନ ମନମୁଗ୍ଧକର। ତେଣୁ ଜଗନ୍ନାଥଙ୍କର ପାଖକୁ ଯେତେବେଳେ ଗଲୁ, ଆମେ ଦର୍ଶନ କଲୁ। ଦର୍ଶନ କଲା ପରେ ମନ ହେଉଥିଲା ଗୋଟିଏ ପଦ୍ମଫୁଲଟେ ପ୍ରଭୁଙ୍କର ରଖନ୍ତି ନେଇକି ପାଖରେ, ସାରା ଲାଇଫ୍ ଏମିତି ରଖନ୍ତି। ଏହା ଭାବିକିରି ଆମେ ବେଢ଼ା ପରିକ୍ରମା କରୁଥିଲୁ। ଗୋଟିଏ ସତରେ ଗୋଟେ ପ୍ରସ୍ଫୁଟିତ ପଦ୍ମଫୁଲଟିଏ ପାଇଥିଲୁ। ସେଇଟା ଆଜି ପର୍ଯ୍ୟନ୍ତ ବି ଘରେ ଆମେ ରଖିଛୁ ବାନ୍ଧିକି। ତେଣୁ ଯୋଡ଼ିଏ ଅନୁଭୂତି, ଆଉ ବହୁତ ଅନୁଭୂତି ଅଛି ମୋର ସାଙ୍ଗମାନଙ୍କର ଆଉ ମୋର ବି ବହୁତ ଅନୁଭୂତି ଅଛି। ଆଉ କେତେବେଳେ ଆମର ଓଡ଼ିଶା 365 ଚ୍ୟାନେଲ୍ ଯଦି ଆମକୁ ଏମିତି ସୁଯୋଗ ଦେବ, ଆମେ କହିବୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନମସ୍କାର ସମସ୍ତଙ୍କୁ।